ନୂଆପଡ଼ା ବିକାଶ ଗତିରେ ଆଗକେ ଯିବାର ଲାଗି ଆଜି ଭାରତୀୟ ଜନତା ପାର୍ଟିକେ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ମିଲୁଛେ ଆର୍ ମିଲି ସାରିଛେ। ଆପଣମାନେ ଦେଖି ସାରୁଥିବେ। ଆମେ ତାର ଆଗରୁ ବି କହିଥିଲୁ କି ଲକ୍ଷେ ଅଧିକା ଭୋଟରେ ଆମେ ଜିତମୁ, ଆର୍ ଏଥର ଆପଣଙ୍କର ଜନତା ଜନାର୍ଦ୍ଦନ ତାର ଆଶୀର୍ବାଦ ଦେଇକରି ଜଣାଇଦେଲେ କି ଭାରତୀୟ ଜନତା ପାର୍ଟି ଲକ୍ଷେ ଅଧିକା ଭୋଟରେ ଜିତିକରି ଯାଉଛେ ଆଉ ଜୟ ଭାଇ ଢୋଲକିଆ ବିଧାନସଭାରେ ବସୁଛନ୍।
ନୂଆପଡ଼ା ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ, ବହୁତ କିଛି ଉପହାର ଦେଇଛନ୍ତି। ନୂଆପଡ଼ାବାସୀ ତାଙ୍କୁ ଏଇଟା ଉପହାର ଦେଲେ?
ବିଲକୁଲ। ଦେଖୁନ୍, ବିଗତ 24 ବର୍ଷ ଯେ କେନ୍ ଶାସନ ବି କିଛି ଦେଇ ନି ପାରିଥି। ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ 1500 କୋଟି ଟଙ୍କା ଯେନ୍ ଦେଇଥିଲେ, ସେଥିର୍ ଉପହାର ରୂପରେ ଆଜି ନୂଆପଡ଼ା ବିଧାନସଭାରୁ ସମସ୍ତ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ମିଳିକରି ଏ ଆଶୀର୍ବାଦଟା ଜୟ ଭାଇ ଢୋଲକିଆ ମାଧ୍ୟମରେ ନୂଆପଡ଼ାରୁ ବିଧାନସଭା ଜିତିକରି ଯାଉଛି। ନୂଆପଡ଼ା ବିକାଶ ଗତିରେ ଆଗକେ ଯିବାର ଲାଗି ଆଜି ଭାରତୀୟ ଜନତା ପାର୍ଟିକେ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ମିଲୁଛେ ଆର୍ ମିଲି ସାରିଛେ। ଆପଣମାନେ ଦେଖି ସାରୁଥିବେ। ଆମେ ତାର ଆଗରୁ ବି କହିଥିଲୁ କି ଲକ୍ଷେ ଅଧିକା ଭୋଟରେ ଆମେ ଜିତମୁ, ଆର୍ ଏଥର ଆପଣଙ୍କର ଜନତା ଜନାର୍ଦ୍ଦନ ତାର ଆଶୀର୍ବାଦ ଦେଇକରି ଜଣାଇଦେଲେ କି ଭାରତୀୟ ଜନତା ପାର୍ଟି ଲକ୍ଷେ ଅଧିକା ଭୋଟରେ ଜିତିକରି ଯାଉଛେ ଆଉ ଜୟ ଭାଇ ଢୋଲକିଆ ବିଧାନସଭାରେ ବସୁଛନ୍।
ନୂଆପଡ଼ା ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ, ବହୁତ କିଛି ଉପହାର ଦେଇଛନ୍ତି। ନୂଆପଡ଼ାବାସୀ ତାଙ୍କୁ ଏଇଟା ଉପହାର ଦେଲେ?
ବିଲକୁଲ। ଦେଖୁନ୍, ବିଗତ 24 ବର୍ଷ ଯେ କେନ୍ ଶାସନ ବି କିଛି ଦେଇ ନି ପାରିଥି। ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ 1500 କୋଟି ଟଙ୍କା ଯେନ୍ ଦେଇଥିଲେ, ସେଥିର୍ ଉପହାର ରୂପରେ ଆଜି ନୂଆପଡ଼ା ବିଧାନସଭାରୁ ସମସ୍ତ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ମିଳିକରି ଏ ଆଶୀର୍ବାଦଟା ଜୟ ଭାଇ ଢୋଲକିଆ ମାଧ୍ୟମରେ ନୂଆପଡ଼ାରୁ ବିଧାନସଭା ଜିତିକରି ଯାଉଛି।